ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ପୋଲିସ ଜିଲ୍ଲା କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ 2026 ଆମର ଏପର୍ଯ୍ୟନ୍ତ କାହିଁକି ଆସିନାହିଁ, ସମସ୍ତଙ୍କର କୋଶ୍ଚିନ୍ ଥିଲା। ତ ନୂଆ ଯେଉଁ ବୋର୍ଡ଼ ତିଆରି ହେଲା ପରେ ବର୍ତ୍ତମାନ ତା'ର କୌଣସି ବି ସାଇଟ୍ ତିଆରି ହେବାକୁ ନାହିଁ କି କିଛି ବି ରେସ୍ପନ୍ସ ଆସିବା ପାଇଁ ନାହିଁ। ତ ଏସବୁ କୋଶ୍ଚିନ୍ ଆପଣମାନଙ୍କ ମନରେ ଥିଲା ନା? ତ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ତ ବହୁତ କିଛି ଆମେ ଡିସ୍କସନ୍ କରିବା ଆଉ ଅପଡ଼େଟ୍ ବି ଏ ଭିଡ଼ିଓ ମାଧ୍ୟମରେ ପାଇବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଗୋଟେ ତ ଭଲ ଖବର କହିବି। ଫାର୍ଷ୍ଟ ତ ଯେଉଁ କାହିଁକି ଏପର୍ଯ୍ୟନ୍ତ OUSSSC କାଢ଼ିନି, ସେଇଟା ତ ଜଣେଇବି। ତା ପୂର୍ବରୁ କହି ରଖୁଛି, ଦେଖନ୍ତୁ, ଗୋଟେ ସଂସ୍ଥା ତିଆରି ହେଲା, ଗୋଟେ ଯେଉଁ ବୋର୍ଡ଼ଟା ତିଆରି ହେଲା ନୂଆ, ତ ତା ଦେହରେ 72 ଜଣ ମେମ୍ବର ରିକ୍ରୁଟମେଣ୍ଟ ପାଇଲେ। ତ ସେମାନଙ୍କର ଦରମା ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଜାଣିଛନ୍ତି, ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସାରା ଦରମା। ତ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କାହିଁକି ତୁଚ୍ଛାଟାରେ ମାନେ ସାଲାରୀ ଦେଇକି ରଖୁଛି କି ନା? ଭାଇ, ଆପଣମାନେ ଆପଣମାନଙ୍କର ଚାରିପାଖର ଜିନିଷ ହିଁ ଜାଣିପାରୁଛନ୍ତି, ଆଉ ବାକି କିଛି ଜାଣିବା ପାଇଁ ହିଁ ଆପଣମାନଙ୍କର ସ୍କୋପ୍ ନାହିଁ, ସ୍କୋପ୍ ପାଉନାହାନ୍ତି। ବର୍ତ୍ତମାନ OUSSSCର କ'ଣ ଚାଲିଛି, ହୋମ୍ ଡିପାର୍ଟମେଣ୍ଟରେ କ'ଣ ଚାଲିଛି, ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଉପରେ କ'ଣ ଚାଲିଛି, ଏସବୁ ଆପଣମାନେ ବି ଜାଣିପାରୁନାହାନ୍ତି। କିନ୍ତୁ ଆପଣମାନେ ଜାଣନ୍ତୁ ଏତିକି, କାମ ଚାଲିଛି। ତାପରେ କହି ରଖୁଛି କାହିଁକି ଏପର୍ଯ୍ୟନ୍ତ ଆସିନଥିଲା ଭ୍ୟାକେନ୍ସି, ତ ସେଇଟା ତ ମୁଁ ଡିସ୍କସନ୍ କରିବି। ଆଉ ଦେଖନ୍ତୁ, ଆପଣଙ୍କ ପାଖରେ ଖୁବ୍ କମ୍ ସମୟ ରହିବ। ନିହାତି ଭାବରେ ଆପଣମାନେ ଜୋରଦାର ପ୍ରିପାରେସନ୍ କରି ରଖନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ ଡ୍ରିମ୍ଟାକୁ ଫୁଲଫିଲ୍ କରିବାର ଏଇଟା ଲାଷ୍ଟ ଚାନ୍ସ ବୋଲି ଭାବି ନିଅନ୍ତୁ। ଓକେ, ଆଉ ଯେଉଁମାନେ ସିଲାବସ୍ ସାରି ସାରିଛନ୍ତି, ଆଉ ମାନେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରନ୍ତି। ତ 50+ ମକ୍ ଟେଷ୍ଟ ଆପଣମାନଙ୍କର ସେଥିରେ ପାଇବେ। ତ ମାତ୍ର 119 ଟଙ୍କାରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ଦେଖନ୍ତୁ, ଆପଣମାନେ ମକ୍ ଟେଷ୍ଟ ବେଶୀଠୁ ବେଶୀ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ବହୁତ କିଛି ବେନିଫିଟ୍ ମିଳିବ, ଯେଉଁଟାକି ଏକ୍ଜାମର ଟାଇମ୍ ଲେଭେଲଟାକୁ ଆପଣମାନେ ମ୍ୟାନେଜମେଣ୍ଟ କରିପାରିବେ। ଆଉ ଯେମିତିକି ଗୋଟେ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କଲେ, ମ୍ୟାଥମେଟିକ୍ସର ତ ଯେକୌଣସି ଚାପ୍ଟରକୁ ବାରମ୍ବାର 50 ଥର ପ୍ରାକ୍ଟିସ୍ କଲେ ସେ ଚାପ୍ଟର ଆପଣମାନେ କନଫର୍ମ ହେଇଯିବେ, କ୍ଲିଅର୍ ହେଇଯିବେ। ଯେକୌଣସି ଟାଇପ୍ର କୋଶ୍ଚିନ୍ ଆସିଲେ ମଧ୍ୟ ବି ଆପଣମାନେ କରିପାରିବେ। ସେଇ ଟାଇପ୍ର ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କଲେ ବହୁତ ଟାଇପ୍ର ଆପଣମାନଙ୍କର ବେନିଫିଟ୍ ମିଳିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ତ କହି ରଖୁଛି, ଆପଣମାନଙ୍କର OUSSSC କି ଏପର୍ଯ୍ୟନ୍ତ ହୋମ୍ ଡିପାର୍ଟମେଣ୍ଟ ଯେଉଁ ନୋଟିସ୍ ଦେଇଛି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, କେବଳ ହୋମ୍ ଡିପାର୍ଟମେଣ୍ଟ ନୋଟିସ୍ ପଠାଇ ସାରିଛି ଏଇଟା ରିକ୍ରୁଟମେଣ୍ଟ କାଢ଼ନ୍ତୁ ବୋଲି। କିନ୍ତୁ OUSSSC ଅପେକ୍ଷା କରିଛି କେତେବେଳେ ହୋମ୍ ଡିପାର୍ଟମେଣ୍ଟ ଆଉ ଥରେ ଘଣ୍ଟି ମାରିବ। ଆପଣମାନେ ଜାଣିଛନ୍ତି, ଯେକୌଣସି ମ୍ୟାଚ୍ ହେଉ କି ଯେଉଁ କ୍ରିକେଟ୍ ଖେଳ ହେଉ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଷ୍ଟାର୍ଟ ହୁଏ ଘଣ୍ଟି ବାଜେ, ସେଠି ଜଣେ ଲିଡ଼ର ସେଠି ଘଣ୍ଟି ମାରିବେ, ମାନେ ଯେଉଁ ବେଲ୍ ବଜେଇବେ। ଓକେ, ତ ସେଇ ଟାଇପ୍ର OUSSSC ଅନେଇକି ଅଛି ହୋମ୍ ଡିପାର୍ଟମେଣ୍ଟ କେତେବେଳେ ବେଲ୍ ମାରୁଛି। ତ କହିବାର ଉଦ୍ଦେଶ୍ୟ ଏଇଆ କି ଆପଣମାନେ ହୋମ୍ ଡିପାର୍ଟମେଣ୍ଟ ଜାଣିଛନ୍ତି, ସମସ୍ତ ଜିଲ୍ଲାର ଏସ୍ପିଙ୍କି ଆଉ ଥରେ ରିଭାଇଜ୍ ପଦବୀ ପାଇଁ ନୋଟିସ୍ ଜାରି ରଖିଛି, ଯେଉଁଟାକି ବହୁତ ଶୀଘ୍ର ହୋମ୍ ଡିପାର୍ଟମେଣ୍ଟରେ ପହଞ୍ଚିଯିବ। ଆଉ ପୋଷ୍ଟ ଆପଣମାନଙ୍କର ଇନକ୍ରିଜ୍ ବହୁତ ହେଇଯିବ। ଆପଣମାନଙ୍କର ଯାହା ବି ଡାଟା ଥିଲା, ଯେଉଁ 42 19 ସମଥିଙ୍ଗ ପଦବୀ ଆପଣମାନଙ୍କର ଥିଲା ବାହାରିବାର, ତାଠୁ ବହୁତ ଇନକ୍ରିଜ୍ ହେଇକି ପଦବୀ ଆସିବ, ଏତିକି ମାନିକି ଚାଲନ୍ତୁ। କାହିଁକିନା ଏଇଟା ଆପଣମାନଙ୍କୁ ମୁଁ କହୁଛି, ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ପଦବୀ ପାଇଁ, ଆପଣମାନେ ଯଦି ଜିଲ୍ଲା କନେଷ୍ଟବଳରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି। ତ ଏଇଟା ବେଶୀ ଯେଉଁ ଆପଣମାନେ ଭାବୁଛନ୍ତି, ଯଦି ନୋଟିସ୍ ଯାଇଛି ପୋଷ୍ଟ ଇନକ୍ରିଜ୍ ପାଇଁ, ରିଭାଇଜ୍ ପୋଷ୍ଟ ପାଇଁ, ତ ଏଇଟା ବହୁତ ଲେଟ୍ ହେଇଯିବ। ନାଇଁ, ସେମିତି ହେବନି, ବହୁତ ଲେଟ୍ ହେବନି, ଆପଣମାନଙ୍କର ବହୁତ ଜଲ୍ଦି ଭ୍ୟାକେନ୍ସି ଆସିଯିବ। OUSSSC ତା'ର କାମ କରିଚାଲିଛି। ହୋମ୍ ଡିପାର୍ଟମେଣ୍ଟରେ ଯେଉଁମାନେ ବି ଅଛନ୍ତି, ସେ ରିଗାର୍ଡ଼ିଂରେ ଯେଉଁମାନେ ପଦବୀରେ ଅଛନ୍ତି, ସେମାନେ ବି ତାଙ୍କ କାମ କରିଚାଲିଛନ୍ତି। ଆପଣମାନେ ଖାଲି ଯେଉଁ ମାନେ ଅବଶ୍ୟ ସମସ୍ତେ ଯେଉଁମାନେ ଅପେକ୍ଷା କରିକି ଅଛନ୍ତି, ବିରକ୍ତ ହେଇସାରିଲେଣି, ପଦବୀ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ୱେରେ ଯିବାକୁ ପଡ଼ିବ, ତାଙ୍କୁ ସେଇ ୱେରେ ନେବା ପାଇଁ ପଡ଼ିବ। ଆମେ ସମସ୍ତେ ବାଡ଼େଇ ଛିଚି ହେଲେ କିଛି ହେଇପାରିବ ନାହିଁ। ଓକେ, ପଦବୀ ଆସିବ। ଆମକୁ କେତେବେଳେ କ'ଣ ଦରକାର ନା, ପଦବୀରେ ଯଦି କିଛି ବିଶୃଙ୍ଖଳା ହେଲା, ଯେମିତିକି ପୂର୍ବରୁ ଗଭର୍ଣ୍ଣମେଣ୍ଟ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଥିଲା, ନୋଟିସ୍ କାଢ଼ିଥିଲା, ତ ଏ ନୋଟିସ୍ରେ ଯଦି ନଦେବ, ଆମେ ସେଠି ପ୍ରତିବାଦ କରିପାରିବା। ଓକେ, କି ଯଦି ଯେକୌଣସି ବି ଯେଉଁଟା ଲିଗାଲ୍ ତରିକା ଥାଏ, ତା ଖିଲାଫରେ କିଛି ଗଭର୍ଣ୍ଣମେଣ୍ଟ କଲେ ଆମେ ସେଇଟାକୁ ପ୍ରତିବାଦ କରିପାରିବା। କିନ୍ତୁ ବର୍ତ୍ତମାନ ପଦବୀ ଆସିବା ପାଇଁ ଆମକୁ କେବଳ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଗ୍ରିଭାନ୍ସ ଦେବା ପାଇଁ ପଡ଼ିବ। ତ ଏସବୁରେ କେବଳ କରିବା ପାଇଁ ପଡ଼ିବ। କିନ୍ତୁ ମୋତେ ଲାଗୁଛି ଏହାଦ୍ୱାରା କିଛି ଫଳପ୍ରଦ ହେବନି। କିନ୍ତୁ ନୋଟିଫିକେସନ୍ ଆସିଲା ପରେ ଆପଣମାନେ ଯଦି ବି କିଛି ଦେଖିଲେ, କୌଣସି ବି ଲିଗାଲଟା ଆପଣମାନଙ୍କର ଇଲିଗାଲ ଟାଇପ୍ର ଲାଗୁଛି, ସେଠି ଆମେ ପ୍ରତିବାଦ କରିପାରିବା। କିନ୍ତୁ ଆପଣମାନେ ଏତେ ଚିନ୍ତା କରନ୍ତୁନି, ଆପଣମାନଙ୍କର ଭ୍ୟାକେନ୍ସି ଆସିବା ଉପରେ ଅଛି। ଆଉ ଆପଣମାନେ ଏତିକି ସିଓର ହେଇକି ରୁହନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆପଣମାନଙ୍କର ଆସିକିରି ପଦବୀ ବହୁତ ଶୀଘ୍ର ପୂରଣ କରିବ। ଆଉ ୟାର ଆପଣମାନଙ୍କର ଫର୍ମ ଫିଲ୍ଅପ୍ ସରିଲା ପରେ SI exam ପାଇଁ ଆପଣମାନଙ୍କର ରହିବ। ତ ସେଇ ଅନୁସାରେ ଆପଣମାନେ ଭାବି ରଖନ୍ତୁ, ଅଳ୍ପ ଦିନ ଭିତରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଯିବ, ୱେବ୍ ପୋର୍ଟାଲ୍ ଆପଣମାନଙ୍କର ଖୋଲିଯିବ, ୱେବସାଇଟ୍ ବି ତା ପୂର୍ବରୁ OSSSC launch କରିନେବ, ସବୁକିଛି ଆରାମସେ ହେଇଯିବ କମ୍ ଡିଷ୍ଟାନ୍ସ ଭିତରେ। ଆପଣମାନେ କେବଳ ଧୈର୍ଯ୍ୟର ସହିତ ପାଠ ପଢ଼ନ୍ତୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସର ସାତଟି ସିଲାବସ୍ ରହୁଛି। ତ ସେଇ ଭିତରୁ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ରହିବ। ତ ପୂର୍ବ ପାଟର୍ଣ୍ଣରେ ଯେମିତି ସମସ୍ତ କୋଶ୍ଚିନ୍ 15 ମାର୍କ ଲେଖା, କେବଳ ଓଡ଼ିଆ 10 ମାର୍କ ଥିଲା, ଆମେ ସେମିତି ଧରିବାନି। ଯେକୌଣସି ବି ଆପଣମାନେ ଛଅଟା ସବଜେକ୍ଟକୁ 15 ମାର୍କ, ଗୋଟେ 10 ମାର୍କ, ହୁଏତ କିଛି ବି 20ଟା କରିଦିଏ, ଜିକେ 20ଟା କରିଦେଇପାରେ କି ମ୍ୟାଥମେଟିକ୍ସ 20ଟା କରିଦେଇପାରେ, ଏମିତି କରିପାରେ। କିନ୍ତୁ 100 ମାର୍କ ସେଇ ସାତଟା ସବଜେକ୍ଟରୁ ଆମକୁ ପ୍ରିପାରେସନ୍ ହେଇକରି କରିବା ପାଇଁ ପଡ଼ିବ। ଫିଜିକାଲ୍ ଯେମିତି ଥିଲା ସେମିତି ରହିବ, ଓକେ, ଖାଲି ବୟସଟା ଆପଣମାନଙ୍କର ଏକ୍ସଟ୍ରା 3 ବର୍ଷ ମିଳିବ। ତ ଏଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ନିଶ୍ଚିନ୍ତ ଭାବରେ। ତ ଦେଖନ୍ତୁ, ବହୁତ ସାରା ପିଲା ବିରକ୍ତ ହେଇକରି, ବହୁତ ସାରା ଡିମୋଟିଭେଟ୍ ହେଇକରି କେତେ କ'ଣ ସବୁ ଚିନ୍ତା କଲେଣି। ଏ ଦେଖନ୍ତୁ, ସେମିତି କିଛି ନୁହଁ। ଆପଣମାନେ ପଢ଼ନ୍ତୁ ଧୈର୍ଯ୍ୟର ସହିତ, ମାନେ ଆପଣମାନଙ୍କୁ ଧୈର୍ଯ୍ୟ ଧରିକି ହିଁ ରହିବା ପାଇଁ ପଡ଼ିବ, ଓକେ। ନହେଲେ ଯଦି ଅଧୈର୍ଯ୍ୟ ହେଇଯିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ କ୍ୟାରିୟର ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ତ ସେଥିପାଇଁ କାହାକୁ କହୁଛି, ସମସ୍ତେ ଶୁଣନ୍ତୁ, କେହି ବି ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟର ସହିତ ସମସ୍ତେ ପ୍ରିପାରେସନ୍ କରନ୍ତୁ, କେହି ବି ଅଧୈର୍ଯ୍ୟ ହୁଅନ୍ତୁନି। ଆଉ ଥରେ କହି ରଖୁଛି, ଅଧୈର୍ଯ୍ୟ ହେବେ, ଆପଣମାନଙ୍କ କ୍ୟାରିୟର ଉପରେ ସେଇଟା ପ୍ରଭାବ ପଡ଼ିବ। ଏବେ ସିନା ଜାଣିପାରିବେନି, ଯେତେବେଳେ ରିକ୍ରୁଟମେଣ୍ଟ ପଦବୀ ଫିଲ୍ଅପ୍ ହେଇଯିବ, ତାପରେ ଆପଣମାନେ ସେଇଟା ଚିନ୍ତା କରିବେ। ତ ଏତିକି ଥିଲା। ଆଶା ରଖୁଛି ନିଶ୍ଚିନ୍ତ ଭାବରେ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିବେ ଆଉ ପୁରା ସ୍ଥିର ଭାବରେ, ଓକେ।